ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ ପରେ ମୁହାଁମୁହିଁ ସ୍ଥିତି। ରାଜ୍ୟବ୍ୟାପୀ ବିଜେଡିର ପ୍ରତିବାଦ। ଭୁବନେଶ୍ୱରରେ ଧାରଣା ଓ ଡିଜିଙ୍କୁ ସ୍ମାରକପତ୍ର। ଅଭିଯୋଗ, ଆକ୍ରମଣକାରୀଙ୍କୁ ଉସୁକାଉଛି ବିଜେପି। ଧର୍ମେନ୍ଦ୍ରଙ୍କ ଜବାବ, ହାରିବା ଭୟରେ କଳି କରୁଛି ବିଜେଡି। ଶେଷ ଭାଗରେ ଜୋରଦାର ପ୍ରଚାର। ଗାଇସିଲଟ ବିଜେପୁରରେ ନବୀନଙ୍କ ବିଶାଳ ସଭା। ବିଜେପି ପାଇଁ ଭୋଟ ମାଗିଲେ ଦୁଇ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଓ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ପ୍ରାର୍ଥୀ ପ୍ରଣୟଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍। ପୁଣି ମୁଣ୍ଡ ଟେକିଲା ଧାନ ରାଜନୀତି। କେନ୍ଦ୍ରର ଅଦିନିଆ ବର୍ଷା କ୍ଷୟକ୍ଷତି ରିପୋର୍ଟକୁ ନେଇ ରାଜ୍ୟ ଅସନ୍ତୁଷ୍ଟ। ପୁନର୍ବିଚାର ପାଇଁ ଚିଠି ଲେଖିଲେ ରାଜ୍ୟ ସରକାର। 19ଟି ଜିଲ୍ଲାରେ ଧାନ ଏଫ୍ଏକ୍ୟୁ ମାନ କୋହଳ ପାଇଁ ଦାବି। ଆକ୍ସନ ମୋଡରେ ଅଗ୍ନିଶମ ବିଭାଗ। ଅଗ୍ନି ନିରାପତ୍ତା ଯାଞ୍ଚ ପରେ 26ଟି ପ୍ରତିଷ୍ଠାନକୁ ନୋଟିସ୍। 2 ମାସ ମଧ୍ୟରେ ତ୍ରୁଟି ନ ସୁଧାରିଲେ ସିଲ୍ ପାଇଁ ତାଗିଦ। 53,000 ଘଣ୍ଟାର ଯାତ୍ରା, 5 ଲକ୍ଷ ନଟିକାଲ ମାଇଲ ଅତିକ୍ରମ। 30 ବର୍ଷର ସେବା ପରେ ଅବସର ନେଲା କୋଷ୍ଟଗାର୍ଡ ସିପ୍ ବଜ୍ର। ପାରାଦୀପ ବନ୍ଦରରେ ମର୍ଯ୍ୟାଦାର ସହିତ ସେବା ନିବୃତ୍ତ। ଏବଂ ପଡ଼ିଲା ହାତ ଗଣ୍ଠି, ହେଲା ଖିଆପିଆ। କେନ୍ଦ୍ରାପଡ଼ା ଯମଧର ଗାଁରେ ବୈଦିକ ରୀତିରେ ହେଲା ଗଛ ବାହାଘର। ସବୁଜ ସଚେତନତା ପାଇଁ ଗାଁ ଲୋକଙ୍କ ଉଦ୍ୟମକୁ ସବୁ ସ୍ତରରୁ ପ୍ରଶଂସା। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଜୋତା ଫିଙ୍ଗା ଘଟଣାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ଜୋର ଧରିଛି ଆରୋପ ପ୍ରତ୍ୟାରୋପ। ଆକ୍ରମଣକାରୀଙ୍କୁ ବିଜେପି ଉସୁକାଉଥିବା ଅଭିଯୋଗ ଆଣି କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡି କରିଛି ପ୍ରତିବାଦ। ଭୁବନେଶ୍ୱର ଡିଜିଙ୍କ କ୍ୟାମ୍ପ ଅଫିସକୁ ଯାଇ ଡିଜିଙ୍କୁ ସ୍ମାରକପତ୍ର ଦେଇଛନ୍ତି ଦଳୀୟ ନେତା। ବିଜେଡିର ଏ ଅଭିଯୋଗକୁ ଖଣ୍ଡନ କରିଛି ବିଜେପି।
ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ସଭାକୁ ଜୋତା ଓ ପାଣି ପାଉଚ ଫିଙ୍ଗା ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡି। ରାଜ୍ୟର ବିଭିନ୍ନ ସ୍ଥାନରେ ଦଳ କରିଛି ଘଟଣାର ପ୍ରତିବାଦ। ଭୁବନେଶ୍ୱର ଜନତା ମଇଦାନ ଗାନ୍ଧୀ ପାର୍କରେ ଧାରଣା ଦେଇଛନ୍ତି ବିଜେଡି ନେତା। କଟକ ଓ ଜଗତସିଂହପୁରରେ ରାସ୍ତାକୁ ଓହ୍ଲାଇଛନ୍ତି ଦଳୀୟ କର୍ମୀ। କେବଳ ସେତିକି ନୁହେଁ, ଭୁବନେଶ୍ୱର କ୍ୟାମ୍ପ ଅଫିସରେ ଡିଜିଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି ବିଜେଡି ପ୍ରତିନିଧି ଦଳ। ଦଳ ଅଭିଯୋଗ କରିଛି, ଆକ୍ରମଣକାରୀଙ୍କୁ ଉସ୍କାଇ ହିଂସା ପନ୍ଥା ଆପଣାଇଛି ବିଜେପି। ଏ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗୁଣ୍ଡାଗର୍ଦି ଏବଂ ଯେଉଁ ପ୍ରକାର ଭାବରେ ସେମାନେ ଦାଦାଗିରି ଆରମ୍ଭ କରିଛନ୍ତି, ଏଥିରୁ ଭାରତୀୟ ଜନତା ପାର୍ଟିର ମୁହାଁ ଖୋଲି ଯାଇଛି ଏବଂ ସେମାନେ ରକ୍ତମୁଖା ହେଇଯାଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଏ ପ୍ରକାର ଆକ୍ରମଣ କରିବାଟାକୁ ଜନସାଧାରଣ ପ୍ରତ୍ୟାଖ୍ୟାନ କରିଛନ୍ତି।
ଆଗାମୀ ଦିନମାନଙ୍କରେ ଏ ଯେଉଁ ରାଜନୈତିକ ହିଂସାକାଣ୍ଡକୁ ରୋକିବା ପାଇଁ ଆମେ ଦାବି କରୁଥିଲୁ। ବିଜେପି ଦଳ ହିଂସାକୁ ଆଗକୁ ଆୟୁଧ କରେ, ଆଗାମୀ ଦିନରେ ମଧ୍ୟ ଶାନ୍ତି ବ୍ୟାହତ ହେବାର ଯଥେଷ୍ଟ ସମ୍ଭାବନା ଅଛି।
ବିଜେଡି ଅଭିଯୋଗକୁ ଖଣ୍ଡନ କରିବା ସହ କାଉଣ୍ଟର କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଜୋତାମାଡ଼ ଅନୁଚିତ। କିନ୍ତୁ ପୂର୍ବ ନିର୍ଦ୍ଧାରିତ ଏ ସଭାରେ ଜଣେ ଉଦ୍ଭ୍ରାନ୍ତ ଯୁବକ ଯେଉଁ କାଣ୍ଡ କଲେ, ତାହା ସରକାରଙ୍କ ଗୁଇନ୍ଦା ବିଭାଗ ଏବଂ ସୁରକ୍ଷାକର୍ମୀଙ୍କ ବିଫଳତାକୁ ସୂଚାଉଛି। ପରାଜୟ ଭୟରେ ବିଜେଡି କଣ୍ଟା ବାଡ଼ରେ ଲୁଗା ପକାଇ କଳି କରୁଛି।
200-400 ଲୋକଙ୍କ ସଭାରେ ଜଣେ କିଏ ଉଦ୍ଭ୍ରାନ୍ତ ଯୁବକ, ଅତତାୟୀ ଯୁବକ ଏ ପ୍ରକାର ଅଭାବନୀୟ ପରିସ୍ଥିତି ସୃଷ୍ଟି କଲା, ଇଏ ତ ପ୍ରଥମ ତାଙ୍କ ସୁରକ୍ଷା କର୍ମୀମାନଙ୍କର ବିଫଳତାର ଚରମ ନିଦର୍ଶନ। କୌଣସି ନା କୌଣସି ବାହାନାରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ କଣ୍ଟା ବାଡ଼ରେ ଲୁଗା ପକେଇକି କଳି କରିବାର ଇଏ ସୁଆଙ୍ଗ।
ସେ ଚପଲ ମାଡ଼ର ଘଟଣା କେଉଁମାନେ କରିଛନ୍ତି ଏକଥା ସ୍ପଷ୍ଟ ଭାବରେ ତାଙ୍କର ଆଇଆଇସି ପଦମପୁର କହିଛନ୍ତି ଏବଂ ଭୁବନେଶ୍ୱରରେ ବସି ତାଙ୍କର ପ୍ରବକ୍ତାମାନେ ଇଏ ପ୍ରରୋଚନା କରିଛନ୍ତି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ। ଯେଉଁ ହାରିଯିବାର ଭୟ, ସେ ଭୟ ତାଙ୍କୁ ଏ ମିଥ୍ୟା ଚକ୍ରାନ୍ତ କରାଉଛି।
କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ଉଦ୍ୟମ ପରେ ଆହୁରି ଗରମ ହୋଇଛି ବିଜେପୁରର ରାଜନୈତିକ ବାତାବରଣ। ବରଗଡ଼ରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ଶୁଭକାନ୍ତ ପଡ଼ିହାରୀ ଏବଂ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠର ଉପର ମହଲାରେ ତିନିଟି କଳା ଆଟାଚିର କଳା ଟଙ୍କା ରଖାଯାଇଛି ବୋଲି ଅଭିଯୋଗ ଆଣିଛି ବିଜେପି। ଦଳ କହିଛି, ବିଜେପୁର ଉପନିର୍ବାଚନକୁ କିଣିବାକୁ ବିଜେଡି ଏହାକୁ ବିନିଯୋଗ କରିବାକୁ ଯାଉଛି। ଏହାକୁ ତୁରନ୍ତ ଜବତ କରି ତଦନ୍ତ କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆଗରେ ଅଭିଯୋଗ ଆଣିଛି ବିଜେପି। ଅଭିଯୋଗ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଘେରିଥିଲା ଦଳ। ବିକ୍ଷୋଭ ଏବଂ ନାରାବାଜି ବେଳେ ପୋଲିସ କିଛି ଦଳୀୟ ନେତାଙ୍କୁ ଗିରଫ କରିଛି। ସେପଟେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଦଳର ଜବାବ, ବିଜେପୁର ଉପନିର୍ବାଚନ ହାରିବାକୁ ଯାଉଛି ବିଜେପି, ସେଇଥିପାଇଁ ହତାଶବୋଧ ହୋଇ ଏବେ ଏଭଳି ବୃଥା ଅଭିଯୋଗ ଆଣୁଛନ୍ତି ବିଜେପି ନେତା।
ଯେ ତିନିଟା ଆଟେଚିରେ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲ୍ର ଉପର ମାହାଲାରେ ଥୁଆ ହେଇଛି, ଏଇଟା ସ୍ପଷ୍ଟ ଅଭିଯୋଗ ଆଉ ଲିଖିତ ଭାବରେ ଦେଇଛୁ। ଆଉ ତାର ଚାପି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପାଖରେ ଅଛି, ଏ ନିର୍ଦ୍ଦିଷ୍ଟ କଥା କହୁଛୁ ଆମେ। ଏ କଥା ହେଉଛି ବାସ୍ତବରେ ବିଜେପୁରର ଜନମତକୁ ଯେଉଁଭଳି ଭାବରେ କିଣିବାର ଚକ୍ରାନ୍ତ ବିଜୁ ଜନତା ଦଳ କରିଛି, ଏହା ଭାରତ ଓଡ଼ିଶା ଇତିହାସର ସବୁଠୁ କଳଙ୍କିତ ଅଧ୍ୟାୟ।
କି କେବଳ ମିଡ଼ିଆକୁ ଆକର୍ଷଣ କରିବା ପାଇଁ ସେ ଏଭଳି ମନ୍ତବ୍ୟ ଦେଉଛନ୍ତି ବା ଏଭଳି ଦରଖାସ୍ତ ନେଇକି ଇଲେକ୍ସନ କମିଶନ ପାଖରେ ଦେଉଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଯାଇକି ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ପ୍ରକୋଷ୍ଠ ଯେଉଁଟାକି ବର୍ତ୍ତମାନ ବନ୍ଦ ଅବସ୍ଥାରେ ଅଛି, ତା ସାମ୍ନାରେ ଯାଇକି ଧାରଣା ଦେଉଛନ୍ତି କେବଳ ମିଡ଼ିଆ ବାଇଟ୍ ପାଇଁ। ଜାଣିସାରିଲେଣି କାନ୍ଥବାଡ଼ରେ କ'ଣ ଲେଖା ହେବ। ଏବଂ ଗତକାଲିର ଘଟଣା ପରେ ମୁଁ ଭାବୁଛି ଏଇଟା ହେଉଛି ପଛଘୁଞ୍ଚା ଦେବାର ଅନ୍ୟତମ ବାଟ।
ଏପଟେ ବରଗଡ଼ ପଦ୍ମପୁରରେ 40.5 ଲକ୍ଷ ଟଙ୍କା ଜବତ ନେଇ ସିଇସିଙ୍କୁ ଫେରାଦ ହେଲା ବିଜେଡି। ମୁଖ୍ୟ ନିର୍ବାଚନ କମିଶନରଙ୍କୁ ଭେଟିଛି ବିଜେଡି। ଅଭିଯୋଗ କରିଛି, ବିଜେପୁର ଉପନିର୍ବାଚନରେ ଏହି ଟଙ୍କା ବ୍ୟବହାର ପାଇଁ ଅଣାଯାଇଥିଲା। ଏଥିରେ ମୁଖ୍ୟ ଅଭିଯୁକ୍ତ ଭିଏଚପି ସହିତ ସମ୍ପୃକ୍ତ ଥିବା ବିଜେଡି ଅଭିଯୋଗ କରିଛି। ବିଜେଡିର 6 ଜଣିଆ ପ୍ରତିନିଧି ଦଳରେ ଥିଲେ ପିନାକୀ ମିଶ୍ର ଏବଂ ଦିଲୀପ ତିର୍କୀ। ସେପଟେ ବିଜେପି ଏଭଳି ଅଭିଯୋଗକୁ ଖଣ୍ଡନ କରିଛି।
ଯେଉଁ ପୁଲିସ ଯାହାକୁ ଇନଭେଷ୍ଟିଗେସନ କରିକି ଜଣାପଡ଼ିଛି, ଜଣେ ମିଷ୍ଟର ଅଗରୱାଲ, ଯିଏ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବିଜେପି ସାଙ୍ଗରେ ଓତପ୍ରୋତ ଭାବରେ ସେମାନେ ସମ୍ପୃକ୍ତ, ତାଙ୍କଠୁ କରାହେଇଛି ଏବଂ ଇଏ ପଇସା କ୍ଲିୟରଲି ୟୁଜ୍ କରାଯିବାର ଥିଲା ଇଲେକ୍ସନ ପର୍ପସେସ୍ ପାଇଁ, ଟୋଟାଲି ଇଲିଗାଲ ପର୍ପସେସ୍ ପାଇଁ।
ଇନକମ୍ ଟ୍ୟାକ୍ସ ଏବଂ ଇଡି ତାର ତଦନ୍ତ କରୁ। ପଦ୍ମପୁର ଏସଡିପିଓ ସିଏ କେମିତି ତତ୍କ୍ଷଣାତ୍ କହିଲେ ଯେ ରାୟପୁରରୁ ପଇସା ଆସିଥିଲା, ଇଏ ହେଉଛି ବିଜେପି ପାଖକୁ ଯାଉଥିଲା। ତଦନ୍ତ ନ କରି ଯାହା ପ୍ରବକ୍ତା କହିଲେ ବିଜୁ ଜନତା ଦଳର, ତାହା ଗଣମାଧ୍ୟମରେ କେମିତି ବିଜେପି ବୋଲି କହିଲେ?
ବିଜେପୁର ଦଖଲ ପାଇଁ ଶେଷ ପର୍ଯ୍ୟାୟରେ ପ୍ରଚାର ଲଢ଼େଇ। ଗୁରୁବାର ସନ୍ଧ୍ୟାରେ ପ୍ରଚାର ଶେଷ ହେଉଥିବାରୁ ତା ପୂର୍ବରୁ ସବୁ ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ। ବିଜେଡି ପାଇଁ ମୁଖ୍ୟମନ୍ତ୍ରୀ ମାରାଥନ ପ୍ରଚାର କରିଥିବା ବେଳେ ବିଜେପି ପାଇଁ ଭୋଟ ମାଗିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାମକୃପାଲ ଯାଦବ। ସେହିପରି କଂଗ୍ରେସର ହେଭିୱେଟ୍ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍।
ପ୍ରଚାର ପାଇଁ ହାତରେ ଆଉ ଗୋଟିଏ ଦିନ। ପ୍ରଚାର ମଇଦାନରେ ତିନି ଦଳର ହେଭିୱେଟ୍। ପ୍ରଚାରରେ ହୁଲୁସ୍ତୁଲୁସ୍ ବିଜେପୁର। ବିଜେଡିର ରୀତା ସାହୁଙ୍କ ପାଇଁ ଦ୍ୱିତୀୟ ଦିନରେ ମାରାଥନ ପ୍ରଚାର କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଗାଇସିଲାଟର କଳଙ୍ଗାପାଲିରେ କରିଛନ୍ତି ନିର୍ବାଚନୀ ସଭା। ବର୍ଷକରେ ବିଜେପୁରକୁ ନୂଆ ରୂପ ଦେବାକୁ ଦେଇଛନ୍ତି ପ୍ରତିଶ୍ରୁତି। ବିଜେଡି ଓ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ପାଣି ପାଉଚ ଓ ଚପଲ ମାଡ଼ ପରେ ବୁଧବାର ସୁରକ୍ଷାକୁ ଅଧିକ କଡ଼ାକଡ଼ି କରିଥିଲା ପୋଲିସ।
ମୋର ବିଶ୍ୱାସ ଭଉଣୀ ରୀତା ସାହୁ ବହୁତ ଭଲ କାମ କରିବେ। ମୁଁ ତାଙ୍କ ସାଥିରେ ଅଛି। ବିଜେପି କନଷ୍ଟିଚୁଏନ୍ସିର ବିକାଶ କାମ ମୁଁ ପର୍ସନାଲି ଦେଖିବି। ଶ୍ରୀମତୀ ରୀତା ସାହୁକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।
ଲୋକଙ୍କର ଆସ୍ଥା ବିଶ୍ୱାସ ଅଛି ନବୀନ ପଟ୍ଟନାୟକ ଉପରେ, ବିଜୁ ଜନତା ଦଳ ଉପରେ। ଆଉ ଯେନ୍ ପ୍ରକାରର ଗତକାଲି ଇନସିଡେଣ୍ଟ ହେଇଥିଲା ଯେ କି ଅଭିଯୋଗ ଆସିଛି କି ବିଜେପିର କିଛି କାର୍ଯ୍ୟକର୍ତ୍ତା ମିସବିହେଭ କଲେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାଙ୍ଗରେ, ତା ଦ୍ୱାରା ବିଜେପିର ଡେସ୍ପରେସନଟା ଜଣାପଡୁଛି।
ସାଦା ଦିଶୁଛି ଯେ ନବୀନ ବାବୁଙ୍କର ନ୍ୟାଚୁରାଲ ସମର୍ଥନ ଗୋଟେ ରହିଛି, ଆଉ ତାଙ୍କୁ ଯେତେ ଅସମ୍ମାନ କଲେ ମଧ୍ୟ, ବିଭିନ୍ନ ପାର୍ଟି ଚେଷ୍ଟା କଲେ ମଧ୍ୟ ଲୋକଙ୍କର ସମ୍ମାନ, ଲୋକଙ୍କର ସମର୍ଥନ ତାଙ୍କ ପ୍ରତି ରହିଛି।
ଏପଟେ ବିଜେପୁରରେ ବିଜେପି ଦେଖାଇଛି ଦମ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରପାଲି ବ୍ଲକର ତିନିକାଣି, ତିଲେଇମାଳ, ଆଗଲପୁର ଓ ରକ୍ସାରେ କରିଛନ୍ତି ନିର୍ବାଚନୀ ସଭା। ଚାଷୀ ଓ ପାଣି ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ସେହିପରି କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ ଗାଇସିଲାଟ ବ୍ଲକର ଜଗଲପାଟ, ବଡ଼ସାହାଜବାହାଲ, ଗୌରମୁଣ୍ଡା, କୌଠମାଲ, କୁନ୍ଦୁମୁଣ୍ଡା, ନୂଆପାଲି, କରିମୁଣ୍ଡାରେ ପ୍ରଚାର କରିଛନ୍ତି।
24 ତାରିଖ ସକାଳୁ ସକାଳୁ ମତଦାନ କେନ୍ଦ୍ରକେ ଯାଇକି ନରେନ୍ଦ୍ର ମୋଦି କେ ଆମେ ଆଶୀର୍ବାଦ କର୍ମା, ନରେନ୍ଦ୍ର ମୋଦି କେ ହଲିଆ ରଖବା ପାଇଁ ଆମେ ନିଯୁକ୍ତି ଦମା, ଆମେ ଅଶୋକ ପାଣିଗ୍ରାହୀ କେ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେଇକି ଜିତାମା।
इस चुनाव के उपचुनाव के माध्यम से नवीन पटनायक को संदेश दीजिए कि आपने इतने वर्षों में हमें ठगा है, अब हम ठगाने वाले नहीं हैं, हमें लूटा है, हमें बर्बाद किया है, हम अब आपकी सरकार को नकारने का काम किए हैं।
କଂଗ୍ରେସ ନିଜ ଗଡ଼ ସୁରକ୍ଷା ଲାଗି ଚଳାଇଛି ଜୋରଦାର ଉଦ୍ୟମ। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ଲାଗି ପ୍ରଚାର କରୁଛନ୍ତି ହେଭିୱେଟ୍ ନେତା। ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ନରସିଂହ ମିଶ୍ର, ହେମାନନ୍ଦ ବିଶ୍ୱାଳ, ନିରଞ୍ଜନ ପଟ୍ଟନାୟକ, ଶ୍ରୀକାନ୍ତ ଜେନା, ପ୍ରଦୀପ ମାଝୀ ଓ ସସ୍ମିତା ବେହେରା ପ୍ରମୁଖ ବିଜେପୁର, ଗାଇସିଲାଟ ଓ ବରପାଲି ବ୍ଲକର ବିଭିନ୍ନ ଅଞ୍ଚଳରେ କ୍ୟାମ୍ପେନିଂ କରିଛନ୍ତି। ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ ପ୍ରଣୟ ସାହୁ।
ଲୋକେ ଚାହୁଁଛନ୍ତି ଚାଷୀମାନଙ୍କର ବିକାଶ ହଉ, ବିଜେପୁର ନିର୍ବାଚନ ମଣ୍ଡଳୀ ବିକାଶ ହଉ। ଯେହେତୁ ଦୀର୍ଘଦିନ ଧରିକି ବିଜେପୁର ନିର୍ବାଚନ ମଣ୍ଡଳୀ କୌଣସି ସୁବିଧା ସୁଯୋଗ ବିଜେପି ବା ବିଜେଡ଼ି ସରକାର କରିନାହାନ୍ତି, ଲୋକେ ମନସ୍ଥିର କରିସାରିଛନ୍ତି। ନିଶ୍ଚିତ ଭାବେ କଂଗ୍ରେସ ଦଳ ସପକ୍ଷରେ ରହିବେ। ହାତ ଚିହ୍ନକୁ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ।
ବିଜେପୁର ବ୍ୟାଟେଲ ଗ୍ରାଉଣ୍ଡରେ ଚାଲିଛି ବିଗ୍ ଶୋ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସହ କଂଗ୍ରେସର ହେଭିୱେଟ୍ଙ୍କ ପ୍ରଚାରରେ କମ୍ପୁଛି ବିଜେପୁର ମଇଦାନ। ବିଜେପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ରଞ୍ଜନ ଦେବତା ଏବଂ ମଳୟ ରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ବିଜେପୁର ଜଗଲପାଟରେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବଙ୍କ ପ୍ରଚାର ବେଳେ ଦେଖିବାକୁ ମିଳିଥିଲା ଅଭାବନୀୟ ସ୍ଥିତି। ପ୍ରଚାର ବେଳେ ଭାଙ୍ଗି ଯାଇଥିଲା କେନ୍ଦ୍ରମନ୍ତ୍ରୀ ରାମକୃପାଲଙ୍କ ସଭା ମଞ୍ଚ। ଜଗଲପାଟ ନିର୍ବାଚନୀ ସଭାରେ ପହଞ୍ଚିବା ପରେ ଆରମ୍ଭ ହୋଇଯାଇଥିଲା ଲୋକଙ୍କ ସ୍ୱାଗତ। ଏହି ସମୟରେ ଜଣେ ସମର୍ଥକ ମନ୍ତ୍ରୀଙ୍କୁ ଫୁଲହାର ପିନ୍ଧାଉଥିବା ବେଳେ ଭାଙ୍ଗି ପଡ଼ିଥିଲା ମଞ୍ଚ। ତେବେ ଏଥିରେ ମନ୍ତ୍ରୀ କିମ୍ବା କୌଣସି ନେତା ଆହତ ହୋଇନଥିଲେ। ପୁଣି ସଭା ମଞ୍ଚକୁ ସଜାଡ଼ିବା ପରେ ଆରମ୍ଭ ହୋଇଥିଲା ସଭା। 15 ନୁହେଁ 19 ଜିଲ୍ଲାରେ ଧାନର ଏଫ୍ଏକ୍ୟୁ ମାନ କୋହଳ ପାଇଁ କେନ୍ଦ୍ର ନିକଟରେ ଦାବି କଲା ରାଜ୍ୟ। ଏନେଇ କେନ୍ଦ୍ର ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ସଚିବ। ଚିଠିରେ ଧାନର ସହାୟକ ମୂଲ୍ୟ ନିୟମରେ କୋହଳ କରିବା ପାଇଁ ମଧ୍ୟ ଦାବି କରିଛି ରାଜ୍ୟ।
ଅଦିନିଆ ବର୍ଷାରେ ରାଜ୍ୟରେ ପ୍ରଭାବିତ ହୋଇଛି 15ଟି ଜିଲ୍ଲାରେ ଧାନ ଚାଷ। କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିବା ପରେ ଏନେଇ ରାଜ୍ୟକୁ ଅବଗତ କରାଇଛି। ହେଲେ 4ଟି ଜିଲ୍ଲା ବୌଦ୍ଧ, ପୁରୀ, କଟକ ଓ ଯାଜପୁର ତାଲିକାରୁ ବାଦ୍ ପଡ଼ିବା ପରେ ତାକୁ ନେଇ ଆପତ୍ତି ଉଠାଇଛି ରାଜ୍ୟ। ମୋଟ କ୍ଷୟକ୍ଷତି ତାଲିକାରେ 19ଟି ଜିଲ୍ଲାକୁ ସାମିଲ କରିବା ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନ କମାଇ ଏଫ୍ଏକ୍ୟୁ ମାନରେ କୋହଳ କରିବାକୁ ଦାବି କରିଛି ରାଜ୍ୟ। 15ଟି ଜିଲ୍ଲାରେ କେନ୍ଦ୍ର ଏଫ୍ଏକ୍ୟୁ କୋହଳ କରିଥିଲେ ବି ବେରଙ୍ଗୀ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1440 ଟଙ୍କା ଧାର୍ଯ୍ୟ କରିଛନ୍ତି। ଏନେଇ ବ୍ୟବସ୍ଥାରେ କୋହଳ କରିବା ସହ ନିଷ୍ପତ୍ତିର ପୁନର୍ବିଚାର କରିବାକୁ କେନ୍ଦ୍ର ପାଖରେ ଦାବି ରଖିଛି ଓଡ଼ିଶା।
ଭାରତ ସରକାର ଦେଇଛି ଆମକୁ ପ୍ୟାଡି ପାଇଁ 15ଟା ଜିଲ୍ଲାରେ, ସେଥିରେ ଭ୍ୟାଲ୍ୟୁ କଟ୍ଟା ଦେଇଛି, ଯେଉଁଥିରେ କି ପ୍ରାଇସ୍ଟା କମିକି 1410 ହେଇଯିବ। ତ ସେଇଟା ଆମେ ଅବଜେକ୍ଟ କରିଛି କି ଏଇଟା ଯଦି ରିଲାକ୍ସେସନ୍ ଦିଆଯାଉ, ପ୍ରାଇସ୍ କଟ୍ଟା ନ ହଉ, ଆଉଟକମ୍ ରେସିଓ ହେବ ସେଇଟା କୋହଳ କରାଯାଉ। କାହିଁକି ଯଦି ଧାନଟା FAQ ନଥିବ ତ 68% ରାଇସ୍ଟା ବାହାରି ପାରିବ ନାହିଁ।
ଏପଟେ କଟକ ଓ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ଯୋଗୁଁ ଫସଲ ପ୍ରଭାବିତ ହୋଇଛି। ଫସଲ ପ୍ରଭାବିତ ହୋଇଥିବାରୁ ଏଫ୍ଏକ୍ୟୁ ମାନ କୋହଳ କରି ଧାନ ମୂଲ୍ୟ ଦେବାକୁ ଦାବି କରିଛନ୍ତି ଚାଷୀ।
ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଆରଟିଆଇ ଆକ୍ଟରେ ଅଛି ଯେ ସେ ଏତିକି ନେବା କଥା, ସେ ସେଇ ଅନୁସାରେ କାଟିକି ଦେବା କଥା, ସେ ଅନୁସାରେ ନ ନେଇ ମିଲର ମାନେ ଖେଳୁଛନ୍ତି। ଯଦି ମିଲର ମାନେ ଖେଳୁଛନ୍ତି, ଆମ ଧାନ ପଇସାଟା ଠିକ୍ ସେ ପାଉନୁ।
ଯାଜପୁରରେ ଅନେକ ଚାଷୀ, ହଜାର ହଜାର ଚାଷୀ ଯେଉଁଠିକି କ୍ଷୟକ୍ଷତିର ଶିକାର ହେଇଛନ୍ତି। ତେଣୁ ରାଜ୍ୟ ସରକାରଙ୍କର ଆମର ଦାବି ହେଉଛି ଯେ ସେ ଏଫ୍କ୍ୟୁର ମାନ୍ୟତା ଦେଇକି ପୁଣି କ୍ଷତିର ଆକଳନ କରନ୍ତୁ ଏବଂ କ୍ଷତିପୂରଣ ତୁରନ୍ତ ଦେବା ପାଇଁ ଆମେ ଦାବି କରୁଛୁ।
ଗୋଟିଏ ପଟେ କେନ୍ଦ୍ରୀୟ ଟିମ୍ର କ୍ଷୟକ୍ଷତି ଆକଳନ, ଅନ୍ୟପଟେ ଏହାକୁ ନେଇ ରାଜ୍ୟର ଆପତ୍ତି ଅଭିଯୋଗ।
ଏହାରି ଭିତରେ ଚାଷୀକୁ କେତେ ଫାଇଦା ମିଳୁଛି ତାହା ବଡ଼ ପ୍ରଶ୍ନ। କଟକରୁ ପ୍ରଶାନ୍ତ ମିଶ୍ର, ଯାଜପୁରରୁ ସୁଜିତ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ଆକ୍ସନ ମୁଡ୍ରେ ଅଗ୍ନିଶମ ବିଭାଗ। ରାଜଧାନୀର ବିଭିନ୍ନ ତାରକା ହୋଟେଲ, ଅଳଙ୍କାର ଶୋରୁମ୍ ଏବଂ ସପିଂ ମଲ୍ରେ ଯାଞ୍ଚ କରିଛି ଅଗ୍ନିଶମ ବିଭାଗ। ଗୋଟିଏ ଦିନରେ 26ଟି ପ୍ରତିଷ୍ଠାନକୁ ଜାରି ହୋଇଛି ନୋଟିସ୍। ଯେଉଁସବୁ ଅଗ୍ନି ନିରାପତ୍ତା ତ୍ରୁଟି ରହିଛି ତାହାକୁ 2 ମାସ ମଧ୍ୟରେ ଠିକ୍ କରିବାକୁ କୁହାଯାଇଛି। ଯଦି ଠିକ୍ ନ ହୁଏ ତାହେଲେ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆବଶ୍ୟକ ସ୍ଥଳରେ ସିଲ୍ ମଧ୍ୟ କରାଯିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି।
हमारे को तो फायर के लिए तो भी हमें तो सेफ्टी सिस्टम है, तो हमें तो बनाने के लिए तो हमें तो हमें नोटिस दे दिया था, तो टाइम पीरियड है, हमें तो इसका पहले तो हमें तो ये काम पूरा तो करेंगे, फायर सिस्टम जल्दी बना देंगे। 60 डेज दे दिया था हमें तो 60 डेज पहले तो हमें तो काम शुरू करेंगे इसका पहले।
ରେଡ୍ କରିବା ଅର୍ଥ ସେମାନେ ଦେଖୁଛନ୍ତି କ'ଣ ତ୍ରୁଟି ରହିଛି, ସେଇ ତ୍ରୁଟିଟାକୁ ସେମାନେ ତାଙ୍କୁ ସୂଚେଇ ଦେଉଛନ୍ତି, ପ୍ଲସ୍ ଯେଉଁ ନୋଟିସ୍ ଦେଉଛନ୍ତି ସେଇ ଭିତରେ ସେମାନେ କରିବା କଥା। ବହୁତ ଜିନିଷ ଅଛି କରିହେବ ନାହିଁ, ଧରନ୍ତୁ ଆପଣଙ୍କର ତା ଚାରିପଟେ ସେଟବ୍ୟାକ୍ କେଉଁଠି ଓପନ୍ ସ୍ପେସ୍ ଅଛି ନାହିଁ, ସେଟା ତ ପରେ ଦେଖାଯିବ। ଆଟଲିଷ୍ଟ ଯେଉଁ ଲୋକମାନେ ମାର୍କେଟିଂ କରୁଛନ୍ତି ତାଙ୍କ ସୁରକ୍ଷା ତ ସେମାନେ ଆଗ ଦେଖିବା କଥା।
ଶ୍ରୀମନ୍ଦିର ମରାମତିର ଯାଞ୍ଚ ପାଇଁ ପୁରୀରେ ପହଞ୍ଚିଛନ୍ତି ଏଏସ୍ଆଇର କୋର୍ କମିଟି ଏବଂ ବିଶେଷଜ୍ଞ ଟିମ୍। ପ୍ରଥମେ ପୁରୀ ପାନ୍ଥନିବାସରେ ବୈଠକ କରିଥିଲେ ଯାଞ୍ଚ ଟିମ୍। କୋର୍ କମିଟି ଅଧ୍ୟକ୍ଷ ପ୍ରଫେସର ଆନନ୍ଦ ପ୍ରାଣ ଗୁପ୍ତାଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଏକ ସମୀକ୍ଷା ବୈଠକ। ହାଇକୋର୍ଟରେ ଶ୍ରୀମନ୍ଦିର ମରାମତି ସମ୍ପର୍କିତ ଦାଖଲ ହୋଇଥିବା ସତ୍ୟପାଠ ମୁତାବକ କାମର ଅଗ୍ରଗତିର କରାଯାଉଛି ଅନୁଧ୍ୟାନ। ମୁଖ୍ୟତଃ ଶ୍ରୀମନ୍ଦିର ବେହରଣ ଦ୍ୱାର, ଜଗମୋହନ ବାହାର, ନାଟ ମଣ୍ଡପର ଗରୁଡ଼ ସ୍ତମ୍ଭ ପାଖ ବିମ୍ର ଅନୁଧ୍ୟାନ କରିଛନ୍ତି ପ୍ରତିନିଧି। ଏହି ଯାଞ୍ଚ ଦଳରେ ଅଛନ୍ତି ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରୁର୍କିର ପ୍ରମୁଖ ନିର୍ଦ୍ଦେଶକ ଅଞ୍ଚଲ ମିତ୍ତଲ। 2 ଦିନ ଧରି ଏହି ମରାମତି କାମର ଅନୁଧ୍ୟାନ କରାଯିବ। ଏହା ସହିତ ମୁଖ୍ୟ ମନ୍ଦିରର ଦ୍ୱିତୀୟ ମହଲାର ଅନୁଧ୍ୟାନ, ଏଥିରେ ଲଗାଯିବାକୁ ଥିବା ଏକ୍ଜଷ୍ଟ ଫ୍ୟାନ୍ ସ୍ଥାପନ ନେଇ ନିଷ୍ପତ୍ତି ନିଆଯିବ। ଏହା ସହିତ ନୀଳାଚଳ ପର୍ଯ୍ୟନ୍ତ ବନ୍ଧାଯାଇଥିବା ଭାରା ଏବଂ ଆର୍ଥିଂର ବି ଯାଞ୍ଚ କରିବେ ଟିମ୍।
ଦ୍ୱାର, ଜଗମୋହନ ବାହାର, ନାଟମଣ୍ଡପ ଯେଉଁ ଗରୁଡ଼ ସ୍ତମ୍ଭ ପାଖ ବିମ୍, ଜଗମୋହନ ଭିତର କ'ଣ ହେଇଛି, କ'ଣ ଆଉ ହେବ, ଏଗୁଡ଼ା ସବୁ ସେ ଚେୟାରମ୍ୟାନ୍ ଆସିଛନ୍ତି ବହୁତ ଦିନ ପରେ, ସେ ସେଗୁଡ଼ା ଜାଣିବାକୁ ଚାହୁଁଛନ୍ତି। ତାପରେ ସେ କହିବେ କ'ଣ ଭୁଲ କରିଛ, ଠିକ୍ କରିଛ କି ଆଗକୁ କ'ଣ କରିବ।
जो सिस्टम यहाँ पे है उसकी मॉनिटरिंग किस तरह से हो, जिससे आने वाले समय में अगर कोई भी इसमें डिस्ट्रेस या कोई इसमें हमें संभावना लगती है जो कि कमेटी ने सजेस्ट की है, तो हम उसे पहले से पहले जान सकें, चाहे वो आज से 6 महीने बाद हो, 1 साल बाद हो, 10 साल बाद हो। इसलिए इससे के जगमोहन मंदिर को हम लोग अच्छे प्रकार से प्रिजर्व कर पाएंगे।
ଦୀର୍ଘ 30 ବର୍ଷର ସମୟ, ଅଚଳ ମହାସାଗର ଗର୍ଭରେ 53,000 ଘଣ୍ଟା, 5 ଲକ୍ଷ ନଟିକାଲ ମାଇଲରୁ ଅଧିକ ଜଳଯାତ୍ରା ଆଉ 34 ଜଣଙ୍କ ଜୀବନ ରକ୍ଷା କରିଥିବା ଏକ ଜାଗ୍ରତ ପ୍ରହରୀ। ଆମେ କହୁଛୁ ଦେଶର ପୂର୍ବ ଭାରତରେ 3 ଦଶନ୍ଧି ଧରି ଉପକୂଳ ସୁରକ୍ଷା କରୁଥିବା ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ବଜ୍ର କଥା, ଯାହାକୁ ଗତକାଲି କରାଯାଇଛି ସେବାନିବୃତ୍ତ। ପାରାଦୀପ ବନ୍ଦରରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ବଜ୍ରକୁ ଦିଆଯାଇଛି ସମ୍ମାନଜନକ ବିଦାୟ।
30 ବର୍ଷର ଗୁରୁତ୍ୱପୂର୍ଣ୍ଣ ସେବା, ଅଥଳ ସାଗର ଗର୍ଭରେ 53,000 ଘଣ୍ଟା, 5 ଲକ୍ଷ ନଟିକାଲ ମାଇଲର ଜଳଯାତ୍ରା, ଆଉ ଶେଷରେ ସେବାନିବୃତ୍ତ ହୋଇଛି ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ବଜ୍ର। 3 ଦଶନ୍ଧି ଧରି ଜାଗ୍ରତ ପ୍ରହରୀ ରହିଥିବା ବଜ୍ରକୁ ଅତି ସମ୍ମାନର ସହ ସେବାରୁ ଦିଆଯାଇଛି ବିରତି। ବଜ୍ରକୁ ଫେୟାରୱେଲ ଦେବା ପାଇଁ ପାରାଦୀପ ବନ୍ଦରରେ ମଙ୍ଗଳବାର ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ବଜ୍ରର ବିଦାୟକାଳୀନ ଉତ୍ସବ ପାଇଁ ଆୟୋଜିତ ଭବ୍ୟ ସମାରୋହରେ ଭାରତୀୟ କୋଷ୍ଟଗାର୍ଡର ଆଇଜି କେ.ଏସ୍. ସୋରେନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏହି ଜାହାଜରେ ଯାତ୍ରା ଓ କର୍ତ୍ତବ୍ୟ ସମ୍ପାଦନ କରିଥିବା ଅଫିସର ଓ ନାବିକ, ପାରାଦୀପ ବନ୍ଦରରେ କାର୍ଯ୍ୟରତ ଅଧିକାରୀମାନଙ୍କ ସହ ବହୁ ସଂଖ୍ୟାରେ ସାମରିକ ଓ ବେସାମରିକ ଲୋକେ ମଧ୍ୟ ଉପସ୍ଥିତ ଥିଲେ। ମୁମ୍ବାଇର ମାଝଗାଁଓ ଡକ୍ରେ ନିର୍ମିତ ଏହି ଜାହାଜ 1988 ମସିହା ଡିସେମ୍ବର 22 ତାରିଖରେ ମୁମ୍ବାଇଠାରେ ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହୋଇଥିଲା।
ଦେବରାଜ ଇନ୍ଦ୍ରଙ୍କ ଅସ୍ତ୍ରର ନାଁ ଅନୁସାରେ ଜାହାଜର ନାଁ ରଖାଯାଇଥିଲା ବଜ୍ର। 2013 ଏପ୍ରିଲ 11 ତାରିଖରେ ଏହାକୁ କରାଯାଇଥିଲା ପାରାଦୀପ କୋଷ୍ଟଗାର୍ଡ ଅନ୍ତର୍ଭୁକ୍ତ। 52,966 ଘଣ୍ଟାର ଜଳଯାତ୍ରାରେ ମୋଟ 5,24,299 ନଟିକାଲ ମାଇଲ ଯାତ୍ରା କରିଛି ବଜ୍ର। ବଞ୍ଚାଇଛି 34 ଜଣଙ୍କର ମୂଲ୍ୟବାନ ଜୀବନ। 28ଟି ବିପଦଗ୍ରସ୍ତ ମାଛଧରା ବୋଟକୁ ଉଦ୍ଧାର କରିଛି ବଜ୍ର। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନଥିଲେ ବର ବା କନ୍ୟା, ହେଲା ବନ୍ଧା ହେଲା ମୁକୁଟ। ବାଜୁଥିଲା ଢୋଲ ମହୁରୀ, ମନ୍ତ୍ର ଉଚ୍ଚାରଣ ଏବଂ ହୁଳୁହୁଳିରେ କମ୍ପୁ ଉଠୁଥିଲା ପୁରା ପରିବେଶ। ହାତ ଗଣ୍ଠି ବି ପଡ଼ିଲା, ଭୋଜି ଭାତରେ ବାସିଲା ପୁରା ଗାଁ। ଦେଖିବା କେନ୍ଦ୍ରାପଡ଼ା ଯମଧର ଗାଁର ନିଆରା ବାହାଘର।
ରାଧା ୱେଡ୍ସ ଗୋବିନ୍ଦ। ସଜା ହୋଇଛି ବେଦୀ, ସ୍ଥାପନ ହୋଇଛି ଶୁଭ କଳସ। ବସିଛନ୍ତି ବର ପିତା ଓ କନ୍ୟା ପିତା। ମନ୍ତ୍ରୋଚ୍ଚାରଣ କରୁଛନ୍ତି ବ୍ରାହ୍ମଣ। ବାଜିଛି ମହୁରୀ, ପଡ଼ିଛି ହୁଳହୁଳି। କେନ୍ଦ୍ରାପଡ଼ା ଯମଧର ଗାଁରେ ହୋଇଛି ଏ ନିଆରା ବାହାଘର। ନିଆରା ଏଇଥିପାଇଁ ଯେ ଏଠି ବର କି କନିଆ ନାହାନ୍ତି। ବର ହେଉଛି ବଟବୃକ୍ଷ ଆଉ କନିଆ ଓସ୍ତ ଗଛ। ମାନେ ଗାଁରେ ହୋଇଛି ଗଛ ବାହାଘର। ବିଧି ଅନୁଯାୟୀ ହୋଇଛି ଜାଇରଗଡ଼ା, ବସିଛି ମଙ୍ଗନହାଣ୍ଡି। ପ୍ରତୀକାତ୍ମକ ଭାବେ ଦୁଇ ଗଛରେ ବନ୍ଧା ହୋଇଛି ମୁକୁଟ, ଆଉ ପଡ଼ିଛି ହାତଗଣ୍ଠି।
ଯେମିତି ମୋର ଝିଅ ବାହାଘର ଭଳିଆ ଲାଗିଲା ମୋତେ। ବ୍ରାହ୍ମଣମାନେ ଯେଉଁ ପାଠ କଲେ, ଯେଉଁଟା ଝିଅ ବାହାଘର ଯେମିତି ଲାଗିଲା, ମୋର ଆଜି ସେମିତି ଭଳି ଲାଗୁଛି ଆଜି ବାହାଘରଟା।
ଝିଅ ଯେମିତି ବାହାଘର ହୁଏ, ପ୍ରଥମେ ଜାଇର ବଡ଼ିର ରଗଡ଼ା ହେଲା, ତାପରେ ମଙ୍ଗନାହାଣ୍ଡି ବସିଲା, ହସ୍ତଗଣ୍ଠି ପଡ଼ିଲା।
ବର ଓସ୍ତ ଗଛ ଭିତରେ ଯେଉଁ ପବନ ହେଉଥିଲା, ଯେମିତି ପରସ୍ପର ଭିତରେ ଏତେ ସମ୍ପର୍କ ନିବିଡ଼ ତାଙ୍କର, ସେମାନେ କୁହାକୁହି ହେଲା ଭଳି ଲାଗିଲା।
ଗଛ ବାହାଘର ପାଇଁ ବହୁ ଆଗରୁ ପ୍ରସ୍ତୁତ ହୋଇଥିଲେ ଯମଧର ଗାଁ ଲୋକେ। ଗୋଟିଏ ପଟେ ଚାଲିଥିଲା ବାହାଘର, ଆଉ ଗୋଟିଏ ପଟେ ଭୋଜିଭାତ। ପେଟ ଭରି ଖାଇଥିଲେ ଉଭୟ ପକ୍ଷର ଲୋକେ। ଏ ଗଛ ବାହାଘର ପଛରେ ମହତ ଉଦ୍ଦେଶ୍ୟ, ଗଛ ଲଗାଇ ସବୁଜିମା ସୃଷ୍ଟି କରିବା। 1999 ମହାବାତ୍ୟା ପରେ ଗାଁର କିଛି ଲୋକ ଗାଁ ମୁଣ୍ଡ ପଡ଼ିଆରେ ଲଗାଇଥିଲେ ବର ଓ ଓସ୍ତ ଗଛ, ଯେଉଁ ଗଛ ଟାଣ ଖରାରୁ ଚାଷୀଙ୍କୁ ଦେଲା ଶୀତଳ ଛାଇ।
ଆଉ ଆମେ ଆଗକୁ ଚାହୁଁଛୁ ଆଉ କିଛି ଗଛ ବୃଛ କରିବୁ। ତାପରେ ଚାଷୀମାନେ ବହୁତ ବି ବିଲରେ ଖରା ହେଲା ବେଳକୁ ଆସି ପହଞ୍ଚୁଛନ୍ତି, ଛାଇରେ ବସୁଛନ୍ତି। ଗୋରୁ ଗାଈ ବି ପବନ ଖାଉଛନ୍ତି ଛାଇରେ।
ଏ ପଞ୍ଚାୟତର କେମିତି ଅଧିକରୁ ଅଧିକ ଗଛ ଲଗାଯାଇପାରିବ, ଗଛ ଲଗାଇବା ଦ୍ୱାରା ଆଗାମୀ ପିଢ଼ିରେ କେମିତି ଆମେମାନେ ସମସ୍ତେ ସୁସ୍ଥ ଜୀବନଯାପନ ବିତାଇବୁ, ସେ ପାଇଁ ମଧ୍ୟ ଆଜି ସେ ଅଗ୍ନିନିଆଁକୁ ଶପଥ କରିକି ସମସ୍ତେ ଯମଧର ଗ୍ରାମ ପଞ୍ଚାୟତବାସୀ ଶପଥ କରିଛନ୍ତି।
ଖୁବ୍ ଧୁମଧାମରେ ହେଲା ଗଛ ବାହାଘର। ବାହାବେଦୀକୁ ସାକ୍ଷୀ ରଖି ଲୋକେ ଶପଥ ନେଇଛନ୍ତି, ଆଗକୁ ଯେଉଁଠି ନଣ୍ଡା ପଡ଼ିଆ ଅଛି ସେଠାରେ ପୋତିବେ ଗଛ। କେନ୍ଦ୍ରାପଡ଼ା ଯମଧର ଗାଁରୁ ନାରାୟଣ ସାହାଣୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।